+2 ପିଲାଙ୍କ ରେଜଲ୍ଟକୁ ନେଇ ଆସିଲା ଆଉ ଗୋଟେ ବଡ଼ ଅପଡେଟ୍। କେବେ ବାହାରିବ +2 ପିଲାଙ୍କ ରେଜଲ୍ଟ, ଯେପରି ସାଇନ୍ସ, କମର୍ସ ଆଉ ଆର୍ଟ୍ସ? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ସ୍ମୃତିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ନିର୍ଦ୍ଧାରିତ ସମୟରେ +2 ପରୀକ୍ଷା ଖାତା ଦେଖା ସରିବ ନାହିଁ, ମୂଲ୍ୟାୟନ ବିଳମ୍ବ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଧାର୍ଯ୍ୟ ସମୟ ଚାଲିଯିବ। ଯେପରିକି ମେ 5 ସୁଦ୍ଧା ଖାତା ଦେଖା ସରିବ କି ନାହିଁ, ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଥିଲେ ମଧ୍ୟ ପାଖାପାଖି 700 ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଅନୁପସ୍ଥିତ ଲାଗି ଖାତା ଦେଖା ପ୍ରକ୍ରିୟା ପ୍ରଭାବିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 300 ଜଣ ମୂଲ୍ୟାୟନକାରୀ ଅନୁପସ୍ଥିତ ରହିଛନ୍ତି। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ପରିଷଦ ପକ୍ଷରୁ ସୁପାରିଶ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଡକାଯାଇଥିବା ମୂଲ୍ୟାଙ୍କନଧାରୀଙ୍କ ମଧ୍ୟରୁ 350 ଜଣରୁ ଅଧିକ ଖାତା ଦେଖିବାକୁ ଆସୁନଥିବା ସ୍ଥିତି ଆହୁରି ଜଟିଳ ହୋଇଛି। 6 ଦିନ ବିଳମ୍ବରେ ମୂଲ୍ୟାଙ୍କନ ଚାଲୁଥିବାରୁ ସମସ୍ତ ବିଷୟର ଖାତା ଦେଖା ଶେଷ ହେବାକୁ ମେ 12 ହୋଇଯିବ ବୋଲି ଅପଡେଟ୍ ମିଳୁଛି। ତ କେବେ ବାହାରିବ ରେଜଲ୍ଟ, ଯେପରିକି ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ? ଏ ନେଇ ଏବେ ଏବେ ଏହି ନୂଆ ଅପଡେଟ୍ ଆସିଛି, ଯାହାକି ଅପଡେଟ୍ ରହୁଛି ନିର୍ଦ୍ଧାରିତ ସମୟରେ ସରିବନି ଯୁକ୍ତ 2 ଖାତା ଦେଖା। ଯେପରି ଆଗରୁ ସୂଚନା ମିଳିଥିଲା କି ମେ 5 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ, କିନ୍ତୁ ଏବେ ମେ ଶେଷ ସପ୍ତାହରେ ବିଜ୍ଞାନ ଓ ବାଣିଜ୍ୟ ଫଳ ଏବଂ ଜୁନ୍ ପ୍ରଥମ ସପ୍ତାହରେ କଳା ଅଥବା ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବାର ଆଶଙ୍କା ରହୁଛି। ତ ଆଗକୁ କ'ଣ ଅପଡେଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି ଜଣାଇଦେବି। ତ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।